ମୋ ପଇସା ତ ବାକି ଅଛି, ଯାହା ଆମେ ନିଜେ ଚଳୁଛୁ, ପ୍ଲସ୍ 50 ଜଣଙ୍କୁ ନେଇକି ଯେତେବେଳେ ଆମେ କାମ କରୁଥିଲେ ଆଜି ଡିରେକ୍ଟର ଟିମ୍ର କ୍ୟାପ୍ଟେନ୍। ତେଣୁ ଅଭିଯୋଗ ଏହା, ଲୋକମାନଙ୍କର ପଇସା ମିଳିନି, ସମସ୍ତେ କାମ କରୁଥିଲେ ନଭେମ୍ବର, ଡିସେମ୍ବର, ଜାନୁଆରୀ ପଇସା ମିଳିନି, ସମସ୍ତେ ଆସିଛନ୍ତି ମାଗିବା ପାଇଁ। କେତେ ଟଙ୍କା ଠକି ନାହାନ୍ତି ଆଜ୍ଞା, ପଇସା ବାରମ୍ବାର ପ୍ରତିଶ୍ରୁତି ଦେଇକିରି ଦେଉନାହାନ୍ତି। କେତେବେଳେ କହୁଛନ୍ତି ଚ୍ୟାନେଲ୍ ଦେଇନି, କେତେବେଳେ କହୁଛନ୍ତି ଚ୍ୟାନେଲ୍ ଆମ ଚ୍ୟାନେଲ୍ରୁ ପାଇଲେ ଦେବୁ, ଚ୍ୟାନେଲ୍ କହୁଛି ଆମେ ଦେଇଦେଇଛୁ। ତେଣୁ ଆଜ୍ଞା କାହା କଥା ସତ, କାହା କଥା ମିଛ, ଆମେ ତ ଆଜ୍ଞା ଆମ ପାଖରେ କୌଣସି କ୍ଲାରିଟି ନାହିଁ। ତେଣୁ ଯେଉଁମାନଙ୍କ ପଇସା ମିଳିନି, ଅବଭିୟସଲି ସମସ୍ତେ ଯେତେବେଳେ ମୋତେ 10ଟା 15ଟା ଫୋନ୍ କରୁଛନ୍ତି, 50 ଜଣ ଟେକ୍ନିସିଆନ୍ ଆର୍ଟିଷ୍ଟ କାମ କରୁଥିଲେ, ସମସ୍ତେ ବାରମ୍ବାର ଫୋନ୍ କରୁଛନ୍ତି ରିପିଟେଡ଼ଲି। ତେଣୁ ଆମକୁ ବି ଡିଷ୍ଟର୍ବ ଲାଗୁଛି, ଆମର ପର୍ସନାଲ୍ ଲାଇଫ୍ ଅଛି। ତେଣୁ ମୋ ପଇସା ତ ବାକି ଅଛି, ଯାହା ଆମେ ନିଜେ ଚଳୁଛୁ, ପ୍ଲସ୍ 50 ଜଣଙ୍କୁ ନେଇକି ଯେତେବେଳେ ଆମେ କାମ କରୁଥିଲେ ଆଜି ଡିରେକ୍ଟର ଟିମ୍ର କ୍ୟାପ୍ଟେନ୍। ତେଣୁ ସବୁ ଜିନିଷକୁ ବି ହ୍ୟାଣ୍ଡେଲ୍
ଟଙ୍କା ଆପଣଙ୍କର ବାକି ଅଛି?
ଅଛି, ଗୁଡ଼ାଏ ଟଙ୍କା ବାକି ଅଛି, ଯେଉଁଟା ଏକ୍ଜାକ୍ଟ ଟଙ୍କା ଆମେ ହିସାବ କରିନୁ, ବଟ୍ ଟଙ୍କା ବାକି ଅଛି, 3 ମାସର ପାଖାପାଖି ଟଙ୍କା ବାକି ଅଛି ଆଜ୍ଞା।
ଅକ୍ଷୟ ପରିଜାଙ୍କ ସହିତ ଆପଣ ଆଲୋଚନା କଲେଣି?
ଆଲୋଚନା ହେଇଥିଲା, 16 ତାରିଖରେ ଆଲୋଚନା ହେଇଥିଲା, ସମସ୍ତେ ଟିମ୍ ଯାଇକି ଆଲୋଚନା କରିଥିଲେ। ସାର୍ କହିଥିଲେ ହଁ ମିଳିଯିବ ପଇସା, ଡେଟ୍ ଦେଇଥିଲେ। ବାକି ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ମିଳିଲା ନାହିଁ ବୋଲି ବାଧ୍ୟ ହେଇକରି ସମସ୍ତେ ପୁଣି ଆସିଛନ୍ତି।